ଦିନେ କିମ୍ବା 2 ଦିନ ପାଇଁ ନୁହେଁ, ବିଗତ 3 ବର୍ଷ ହେଲା ସ୍କୁଲ ଘରେ ରହୁଛି ପିଡିଏସ୍ ସାମଗ୍ରୀ। ଆଉ ଦୋକାନ ପରି ଦୈନିକ ଖୋଲାଯାଉଛି ଏବଂ ହିତାଧିକାରୀଙ୍କୁ ବିକ୍ରି କରାଯାଉଛି। ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବାରସର ପଞ୍ଚାୟତ ଅଧୀନସ୍ଥ ତଳଦପା ଗ୍ରାମରୁ। ଏହି ଗ୍ରାମରେ ଅବସ୍ଥାପିତ ପ୍ରାଥମିକ ବିଦ୍ୟାଳୟ ଗୃହରେ 3 ବର୍ଷ ଧରି ପିଡିଏସ୍ ସାମଗ୍ରୀ ମହଜୁଦ ରହି ଲୋକଙ୍କୁ ଦିଆଯାଉଛି।
ବିଦ୍ୟାଧର ମଳିକ। ସ୍କୁଲ ଚାବି ସେ ଚେୟାରମ୍ୟାନକୁ ପଚାରିବେ, କିଏ ଦେଲା।
ସ୍କୁଲ ଚାବି ତ ଶିକ୍ଷକଙ୍କ କତିରେ ରହେ।
ହଁ, ସେ ଶିକ୍ଷକଙ୍କୁ ପଚାରୁନାହାନ୍ତି।
ମୁଖ୍ୟ କାର୍ପେଟଦାର ସାଜିଛନ୍ତି ଖୋଦ୍ ପରିଚାଳନା କମିଟିର ସଭାପତି।
ମୁଁ ଲକ୍ଷ୍ମୀପ୍ରିୟା ଅଛି, ଏବିଓ ତିହିଡ଼ି।
ଆଜି
ଯଦି ହେଡ଼ମାଷ୍ଟର ଦେଇଥିଲେ, ତାଙ୍କର ଗାଁ ଲୋକ କିଛି କମ୍ପ୍ଲେନ୍ ନଥିଲା, ସେ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ଗାଁ ଲୋକଙ୍କର ଲିଖିତ ଅଭିଯୋଗ ଗଲା ଅଫିସକି, ତେଣୁ ମୁଁ ଆଜି ଆସିଲି, ଦେଖିଲି ପ୍ରକୃତ ସିଚୁଏସନଟା କ'ଣ। ଏଠି ସେ ଡିଲର ତାଙ୍କର ଚାଉଳ ସବୁ ବାହାର କରିନେଇଛନ୍ତି ଆଉ ସ୍କୁଲ ଘରର ଚାଉଳ ନାହିଁ। ବର୍ତ୍ତମାନ ସ୍କୁଲ ଘର ସଫା ହେଇଯାଇଛି। ମୁଁ ହେଡ଼ମାଷ୍ଟରଙ୍କୁ କହିଲି ଯେ ସିଏ ଯାହା ବି କାମ କରିବେ, ପବ୍ଲିକ ଯଦି କାହାର ଚାପରେ କାମ କରିବା ଠିକ୍ ନୁହେଁ। ଆମର ଯେତେବେଳେ ଆମେ ସରକାରଙ୍କର କର୍ମଚାରୀ, ତେଣୁ ଆମେ ଅଫିସର ଜଣେଇକି, ଲିଖିତ ଜଣେଇକି ଆମେ ଯାହା କିଛି ପଦକ୍ଷେପ ନେବୁ।
ଆପଣ ବିଓଙ୍କୁ ଆଜି ରିପୋର୍ଟ କରୁଛନ୍ତି?
ଆଜି ବିଓ ଆସିନାହାନ୍ତି, କାଲି ଆସିଲେ ତାଙ୍କୁ ରିପୋର୍ଟ ଦେବା।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ ସ୍କୁଲ ଗୃହର ଚାବି ଦେଇଥିବା ମଧ୍ୟ ଚର୍ଚ୍ଚାକୁ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଆଜି ସକାଳୁ ଉକ୍ତ ସାମଗ୍ରୀକୁ ହଟାଯାଇଛି। ଅଭିଯୋଗକୁ ଭିତ୍ତି କରି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କର ସମ୍ପୃକ୍ତ ଥିବା ନେଇ ସେ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମର କେତେକ ବ୍ୟକ୍ତି ଏହି କାର୍ଯ୍ୟକୁ ସମର୍ଥନ କରୁଥିବା ବେଳେ ଅଧିକାଂଶ ଏହାକୁ ବିରୋଧ କରୁଛନ୍ତି।
ମୋ ନାଁ ଆଜ୍ଞା ହରିହର ମଲ୍ଲିକ।
କ'ଣ ଅଭିଯୋଗ?
ଡିଲର ଅଦ୍ୟାବଧି ମାନେ ଚାଉଳ ଯେଉଁଠି ମହଜୁଦ ରଖିଛି ସ୍କୁଲ ଘରେ, ଆଜକୁ 2-4 ବର୍ଷ ହେବ ବୋଧେ ଚାଉଳ ରଖିଲାଣି ସେ। ଆଜକୁ ସିଏ କ'ଣ କରୁଛି, ଆସୁନାହିଁ, ଠିକ୍ ସମୟରେ ଆସୁନାହିଁ। ସିଏ କ'ଣ କରୁଛି, ଲୋକ ରଖିକି ଲୋକ ଜରିଆରେ ବଣ୍ଟା କୁଣ୍ଟା କରାଉଛି। ସେ କ'ଣ କରୁଛି, ଏଠି ସ୍କୁଲ ଘରକୁ ମାନେ ଅବରୋଧ କରିକି ବଣ୍ଟା କୁଣ୍ଟା କରାଉଛି। ଆମେ ସ୍କୁଲ ଶିକ୍ଷକଙ୍କୁ ପଚାରିଲୁ ଆଜି। ପଚାରିଲା ପରେ, ସାର୍, ଚାଉଳ ଏଠି ଆପଣ ରଖୁଛନ୍ତି ବର୍ଷ ବର୍ଷ ଧରି, ଆଜି ବାହାର କରିଦେଲେ କାହିଁକି? ନା, ଲୋକ କମ୍ପ୍ଲେନ୍ କଲେ ବୋଲି ମୁଁ ଆଜି ବାହାର କରିଦେଲି। ହଁ, ଏଇ ସକାଳେ ଏଠି 6ଟା ଖଣ୍ଡ ସମୟରେ ସକାଳେ ସବୁ ବାହାର କରାଗଲା, ଚାଉଳ ବାହାରକୁ ବାହାର କରାଗଲା। ଆଉ ଡିଲର ଆସିବା କଥା, ସିଏ ଆଜି ତାର କ'ଣ ଟିପ ଏମିତି ସିଗ୍ନେଚର ନେବା କଥା, ଆସୁନାହିଁ। ଗତ ବର୍ଷ ଲୋକମାନଙ୍କ ପାଇଁ ମିଳିଥିବା ସୁଲା ଅଦ୍ୟାବଧି ଦେଇନାହିଁ। ଆଉ ଏଇଭଳି ସେ ତାଙ୍କର କରୁଛନ୍ତି ଯେ ଲୋକ ସ୍କୁଲ ବିଦ୍ୟାଳୟଟା ସମ୍ପୂର୍ଣ୍ଣ ଭାବେ ପ୍ରଧାନ ଶିକ୍ଷକ ବା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ରହୁଛି। ଯେହେତୁ ଶିକ୍ଷକ ସ୍କୁଲ ଗୃହକୁ ମାନେ ରଖିବା ପାଇଁ ଅନୁମତି ଦେଇଛନ୍ତି, ତେଣୁ ଏଥିପାଇଁ ମୋ ମତରେ ଶିକ୍ଷକ ଦାୟୀ।
ତେବେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କି ପ୍ରକାରର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।